ବାବା ସକଳ ମଙ୍ଗଳ ସିଦ୍ଧାର୍ଥ ମନବାଞ୍ଛିତ ଫଳ ପ୍ରାପ୍ତି କରନ୍ତୁ, ସକଳ ଦୁଃଖ ନିବାରଣ କରନ୍ତୁ। ଯଜମାନ ସମସ୍ତ ଭକ୍ତ ଉପକର୍ତ୍ତାଙ୍କ ପରିବାର।
ମଣ୍ଡେ ସ୍ପେଶାଲ ନା କ'ଣ?
ମନ କଥା ବୁଝି ଯାଉ, ଆଖିରେ ମୋ କହୁ କହୁ, କହ ଏତେ କାଇଁ ଭଲ ପାଉ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶ୍ରାବଣ ମାସର ୨ୟ ସୋମବାର। ତ ପ୍ରଥମ ପାଳି ମୁଁ ଯାଇପାରିନଥିଲି, କାହିଁକିନା ମୁଁ ଯେଉଁ ପୁରୀ ଯାଇଥିଲି, ଆସିଲା ପରେ ଦେହ ବହୁତ ଖରାପ ହେଇଥିଲା, ଯାହାକି ମୁଁ ଆଉ ଚାଲି ବି ପାରୁନଥିଲି। ତ ସେଥିପାଇଁ ମୁଁ ମନ୍ଦିରକୁ ଯାଇପାରିନଥିଲି। ଆଉ ଫାଇନାଲି ଆଜି ମନ୍ଦିରକୁ ଯାଉଛି। ପୁଣି ମାନେ ବାବୁ ଯାଉନାହାନ୍ତି, ଏକୁଟିଆ ହିଁ ଯାଉଛୁ, ମାନେ ଟିକି ନାନୀଙ୍କର ମୋର ସାଙ୍ଗ ହେଇକି ଯାଉଛୁ। ତ ଏଇ ଯେଉଁ ମୋ ସହିତ ଯିଏ ଯାଆନ୍ତି ସବୁବେଳେ, ତ ତାଙ୍କର ମୋର ଯାଉଛୁ। ଏବେ ମନ୍ଦିରକୁ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା କାମ ଅଛି, ଯେହେତୁ ଆଜି ସୋମବାର। ତ ବାବୁ ବି ଅଫିସ୍ ଯିବେ, ଆସିଲେ ରୋଷେଇ କରିବି, ଆଡ଼ଜଷ୍ଟ କରିଦେବା, କିନ୍ତୁ ମନ୍ଦିରକୁ ଯିବା ନିହାତି ଦରକାର, ଯେହେତୁ ଶ୍ରାବଣ ମାସ ୨ୟ ସୋମବାର। ତ ଯିବି ଆଉ ପାଣି ଢାଳିକି ହିଁ ଆସିବି। ତ ଆମେ ଏମିତି କିଛି କରିଛୁ ଯାହାକି ମାନେ ମନରେ ଭକ୍ତି ଥିବା ହିଁ ଦରକାର। ତ ଆମେ ତ କୁଆଡ଼େ ଯାଇ ମାନେ ବୋଲବମ୍ ତ ଯାଇପାରିବାନି, ହେଲେ ବି ଆମେ ଯେଉଁ ଘରେ ବି ଯେଉଁ ପାଣି ରଖିଛେ, ତ ନେଇକି ଠାକୁରଙ୍କ ମଥାରେ ହିଁ ଢାଳି ପାରିବା। ତ ମୁଁ ସେଥିରେ ଗଙ୍ଗା ପାଣି ମିଶାଇକି ଗୋଟେ ଢାଳରେ ନେଇକି ଯିବି ମନ୍ଦିରକୁ, ପାଣି ଢାଳିବି ଆଉ ଆସିବି। ଆପଣମାନଙ୍କ ପାଇଁ ପ୍ରାର୍ଥନା ବି କରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ବି ଥାଆନ୍ତୁ। ତ ଚାଲନ୍ତୁ ମନ୍ଦିରକୁ ଯିବା।
ବାବା ସକଳ ମଙ୍ଗଳ ସିଦ୍ଧାର୍ଥ ମନବାଞ୍ଛିତ ଫଳ ପ୍ରାପ୍ତି କରନ୍ତୁ, ସକଳ ଦୁଃଖ ନିବାରଣ କରନ୍ତୁ। ଯଜମାନ ସମସ୍ତ ଭକ୍ତ ଉପକର୍ତ୍ତାଙ୍କ ପରିବାର ମଙ୍ଗଳ କରନ୍ତୁ। ପ୍ରଭୁ ନମଃ ଶିବାୟ। ପ୍ରଭୁ ବାବା ଶିବ ଶଙ୍କରାୟ ମହାମୃତ୍ୟୁଞ୍ଜୟ ସକଳ ସିଦ୍ଧାର୍ଥ କାମନା ମହାପ୍ରକାଶ ବିନାଶନ୍ତୁ।
ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲେଣି ନା କ'ଣ?
ହୁଁ।
ତମକୁ ନେଇନଥିଲି।
ମୁଁ ତ ଯାଇନି ମନ୍ଦିର।
ଏଇଠି ରହିଲା ଆମର ଭୋଗ।
ନଡ଼ିଆ ଖାଲି ଭୋଗ ହେଇଛି ନୁହେଁ କି? ନଡ଼ିଆ କଦଳୀ।
ନଡ଼ିଆ। ଆଉ ମୁଁ ପାଣି ନେଇଥିଲି ଘରୁ, ଆଉ ଫାଷ୍ଟ ମାନେ ଯେଉଁ ଢାଳ ଧୋଇ ଦେଇଥିଲି, ତାପରେ ଏଇ ଢାଳକୁ ଧୋଇ ଦେଇଥିଲି, ତାପରେ ସେଇଠୁ ଗଙ୍ଗା ପାଣି ତଳେ ରଖିଦେଇକି ତାପରେ ନେଇ ଆସିଥିଲି ଯେମିତି ଆମର ଭଲ ପାଣି। ତ ମହାନଦୀ ତ ଯାଇପାରିବାନି, ମନରେ ଭକ୍ତି ଥିବା ଦରକାର ନା କ'ଣ? ନିଅ ବାଁ ହାତ। ମୁଁ କିନ୍ତୁ ଆସିଲା ବେଳକୁ କ'ଣ କରୁଛ, ଭାତ ଅରୁଆ ଡାଲମା କରିଦେଇଛନ୍ତି, କାହିଁକିନା ଟାଇମ୍ ହେଲାଣି 8:30, 9:30ରେ ଯିବେ। ଯାହା ହଉ ଭଲ କାମ ଟିକେ କରିଛନ୍ତି, thank you.
ଆଉ କ'ଣ କରିବା ବସି ରହିକି, ତ ଏ କାମଟା କରିଦେବା, ଟିକେ ପ୍ରସାଦ ପାଇଯିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପାଇଯାଆନ୍ତୁ। ଜୟ ଭୋଲେନାଥ।
ତ ସମସ୍ତଙ୍କ ପାଇଁ ମୁଁ ବି ଠାକୁରଙ୍କୁ ଡାକିଦେଇଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ସବୁଠୁ ତ ଭଲ ହେଉଛି ଆଗ ଦେହ ପା ଭଲ ରହିବା ଦରକାର ନା କ'ଣ? ମୁଁ ଆଜି 108 ବେଲପତ୍ର ନେଇଥିଲି।
ସକାଳୁ ସକାଳୁ ତୋଳିକି 108 ବେଲପତ୍ର।
ଆଉ ଗୋଟେ ଶିବଙ୍କ ଭଜନ ବି ଶୁଣିଦେବା। ଏତେ ଦିନ ହେଲା ଆପଣମାନଙ୍କ ସହିତ ସେୟାର ହେଇନି, ମାନେ ଫେସ୍ ଦେଖେଇକି ଗୀତ ବୋଲିବାର। ତ ଫାଇନାଲି ଆଜି ଗୋଟେ ଶିବ ଭଜନ ନିହାତି ହିଁ ଗାଇବା ଦରକାର। ଇଏ ସର୍ ନ।
ओ मेरा भोला है भंडारी, करे नंदी की सवारी, शंभुनाथ रे हो शंकर नाथ रे। गोरा भांग रगड़ के बोली, तेरे साथ रहू तक डोली, मेरे नाथ रे ओ शंकर नाथ रे। भोले बाबा जी दर पेरे में आया जी, खाली झोली लाया जी, झोली खाली भरदा जी। हे भोले।
ଓକେ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମଣ୍ଡେ ସ୍ପେଶାଲ ନା କ'ଣ? ଅରୁଆ ଭାତ, ଡାଲମା ଆଉ ରହିଲା ଏଠି ଆଳୁ ଭର୍ତ୍ତା, ଟମାଟୋ ଖଟା, ଆଉ ଏଠି ରହିଲା ପାଗ, କାକୁଡ଼ି।
ଆଳୁ ଚକଟା।
ରେଡ଼ି, ଭାତ ରେଡ଼ି,
ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା।
ଖାଇଦେବା।
ଆଜି
ଶ୍ରାବଣ ମାସର ୨ୟ ସୋମବାର।
ଶ୍ରାବଣ ମାସ, ଆଜି ସୋମବାର। ଚକଟା ନିହାତି ପରେ।
ବଢ଼ିଆ ହେଇଛି।
ଭଲ ହେଇଛି। ଖାଇସାରନ୍ତୁ, ତାପରେ ଆମେ ଖାଇବାକୁ ଯିବା।
गणेश पिता पार करेगा चाल रे भाई, पार्वती पति पार करेगा चाल रे भाई, देव देव महादेव पार करेगा, पति पति कलश पति पार करेगा, देव देव महादेव पार करेगा, पति पति कलश पति पार करेगा, गणेश पिता पार करेगा चाल रे भाई, पार्वती पति पार करेगा चाल रे भाई।
Friends, good afternoon to all. ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ବର୍ଷା ତ ଏବେ ଛାଡ଼ିଛି, ଟାଇମ୍ ତ ହେଇଛି 2ଟା ପରେ। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଉଠିକି ଏବେ ବାହାରକୁ ଆସିଥିଲି। ଆଉ ଦେଖନ୍ତୁ ବର୍ଷାର ପରର ଦୃଶ୍ୟ, ଚାରିଆଡ଼େ ଖାଲି ପାଣି ପାଣି। ତ ଏମିତି ହିଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଇଚ୍ଛା ହେଲା, ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମାନେ ଏବେ ତ କେଉଁ ଭଳିଆ ୟୁଟ୍ୟୁବ୍ ମାନେ ଚାଲିଛି। ତ ଯେଉଁମାନଙ୍କର ଭିଡ଼ିଓରେ କିଛି ବି ନଥିବ ସେମାନେ ବହୁତ ଉପରକୁ ଯାଉଛନ୍ତି, ବହୁତ ବି ତାଙ୍କର ଭିଉଅର୍ସ ଆସୁଛନ୍ତି ତାଙ୍କ ଭିଡ଼ିଓକୁ। ତ ଆମେମାନେ ତ ଏତେ ମାନେ ଯେଉଁ କହନ୍ତି ଘର କାମ ଭିତରୁ କିଛି ସମୟ ବାହାର କରିକି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରୁଛୁ, ମାନେ ନିଜେ ଖୁସି ହେଉଛୁ, ଆପଣମାନେ ବି ଖୁସି ହେଉଛନ୍ତି ଭିଡ଼ିଓଟିକୁ ଦେଖିକି, ଏଇଟା ହିଁ ବହୁତ ଖୁସି ଲାଗୁଛି। ତ କିଛି ଲୋକ ଅଛନ୍ତି ଯାହାକି ଭିଡ଼ିଓକୁ ଦେଖୁନାହାନ୍ତି, ମାନେ କିଛି ବି ଦେଖୁନାହାନ୍ତି। ଗୋଟେ ମୁଁ ମୋ କଥା ହିଁ କହୁଛି, କାହା ସହ ହେଇଛି ସେଇଟା ମୁଁ ଜାଣିନି, ଯଦି ବା କାହା ସହ ହେଇଛି ନିହାତି କମେଣ୍ଟ କରି ଜଣାଇବେ ମୋ ସହ ଯାହା ହେଇଛି। ତ କିଛି କିଛି ଲୋକ ଅଛନ୍ତି ଯାହାକି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମାତ୍ର 2 ସେକେଣ୍ଡ ବି ହେଇଥିବ, ଆସିକି ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ, ତ ତମେ କେତେ ସମୟ ଭିଡ଼ିଓଟିକୁ ଦେଖିଲ ଯେ ଆସିକି କମେଣ୍ଟ ଦେଇଦେଲ। ପୁଣି ସେଇ ଭିଡ଼ିଓରେ ମାନେ ଦୁଃଖ ଥାଉ, ଖୁସି ଥାଉ, ଯାହା ବି ଥାଉ, ବ୍ୟୁଟିଫୁଲ୍। ତ ଏମିତି ବହୁତ କିଛି ହେଉଛି। ତ ଆଟଲିଷ୍ଟ 10 ମିନିଟିଆ ଭିଡ଼ିଓ ଯଦି ଦେଉଛି ତ ନିହାତି ଭାବରେ 5-7 ମିନିଟ୍ର ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ତ କରନ୍ତୁ, ଆଉ ଯଦି ନ ଭଲ ଲାଗିଲେ ତ ଡିସଲାଇକ୍ କରିକି ଯିବେ ନା, ଯଦି ଭଲ ନ ଲାଗୁଥିବ। ତ କମେଣ୍ଟଟେ ଦେବା ପୂର୍ବରୁ ଆଗ ଟିକେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ, ଯାହାକି ବହୁତ ଭଲ ଲାଗିବ ଆଉ ଅନ୍ୟ ଜଣଙ୍କୁ ବି ଖୁସି ଲାଗିବ। ଯେଉଁ ଜଣଙ୍କ ଭିଡ଼ିଓଟି ବନାଉଛନ୍ତି ତାଙ୍କୁ ବି ଖୁସି ଲାଗିବ ଯେ ନାଇଁ ମୋତେ ସପୋର୍ଟ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଦେଖିକି ହିଁ କମେଣ୍ଟ ଦେଉଛନ୍ତି। ତ କିଛି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଜମା ବି ଭିଡ଼ିଓ ଦେଖୁନାହାନ୍ତି। ମାନେ ମୁଁ ମୋ କଥା କହୁଛି, ମାନେ ମୋତେ ତ ମୋ ଦେହ ବି ଖରାପ ହେଇଯାଇଥିଲା, ମୁଁ ଯାଇକି ଭିଡ଼ିଓ ବି ଅନ୍ୟମାନଙ୍କର କାହାର ବି ଦେଖିପାରୁନଥିଲି। ଆଉ ଯାହାର ବି ଭିଡ଼ିଓ ଆଜି ତ ଦେଖିନି, ତ ନିହାତି ଭାବରେ କାଲି ହିଁ ଦେଖିବି ନା ନାହିଁ ତା ଭିଡ଼ିଓଟିକୁ। ଯଦି ମୋତେ ଜଣେ ସପୋର୍ଟ କରୁଛି, ମୋର ବି ଧର୍ମ ଆଉ କର୍ତ୍ତବ୍ୟ ବି ହେଉଛି ମୁଁ ବି ତାକୁ ସପୋର୍ଟ କରିବି। ତ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ନାଇଁ ନା, ସେ ତ ଆମ ଭିଡ଼ିଓ ଦେଖୁନି, ଆମେ କାହିଁ ତାକୁ ଦେଖିବା, ତାକୁ କାହିଁ ସପୋର୍ଟ କରିବା, ଏମିତି ବହୁତ କିଛି ଉଠିଯାଏ କଥା ଉପରକୁ। ତ ମୋ ସହିତ ସେଇ କଥାଟି ହେଇନି, ହେଲେ ବି ମାନେ ଯେଉଁ କମେଣ୍ଟ କଥାକୁ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଆଉ ସେୟାର କରିଦେଲି। ଇଏ ମାନେ ମୋତେ ଭଲ ଲାଗିଲାନି ଜମା ବି। ତ ମାନେ ଭିଡ଼ିଓଟିକୁ ଦେଖିନଥିବା, ହଠାତ୍ କିନି ଆସିକି 2 ସେକେଣ୍ଡ ହେଇଥିବ ଗୋଟେ କମେଣ୍ଟ ଦେଇଦେବା, କେମିତି ଲାଗିବ? ଭଲ ଲାଗିବନି ନା? ତ ଏମିତି ହେଲା କଥା। ତ ମୁଁ ଏତିକି ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯାହାକୁ ବି ସପୋର୍ଟ କରୁଛନ୍ତି ତ ଯେତିକି ମାନେ ଆପଣଙ୍କ ଦ୍ୱାରା ହେଉଛି ସେତିକି ହିଁ ସପୋର୍ଟ କରନ୍ତୁ। ଏମିତି ନୁହେଁ ଯେ ସପୋର୍ଟ କରୁଥିବେ ଅଧାରୁ ହାତ ଛାଡ଼ିକି ପଳାଇବେ, ସେଇଟା ଜମା ବି ଠିକ୍ କଥା ନୁହଁ। ତ ଆଉ କ'ଣ କହିବି, ବେଶୀ କିଛି କହିଲେ ପୁରା ଭିଡ଼ିଓଟି ଲମ୍ବା ହେଇଯିବ, ଏଠୁ ଆପଣମାନେ ବୋର୍ ହେଇଯିବେ। ତ ମୋ ସହ ଏମିତି ଘଟିଥିଲା। ଆଉ ବି କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିଥିବେ LV କରୁଛନ୍ତି। ତ ଏବେ ତ ବହୁତ ଲୋକ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ହିଁ ଯାହାକୁ ଦେଖିବ ଲାଇଭ୍ରେ ହିଁ ଥିବେ। ତ ସେଇଠି ବି କିଛି ଲୋକ ରହୁଛନ୍ତି, ଆଉ ଯେଉଁମାନେ କି କହୁଛନ୍ତି ମୋତେ ସପୋର୍ଟ କର, ମୁଁ ଆପଣଙ୍କୁ ଫୁଲ୍ ସପୋର୍ଟ କରିବି, ଏମିତି ହିଁ କହୁଛନ୍ତି। ତ ସେଇ ଭିତରୁ ଆସିକି ଆମେ ଯଦି ତାଙ୍କୁ ଡନ୍ କରୁଛେ, ମାନେ ସବସ୍କ୍ରାଇବ୍ କରୁଛେ, ତ ସେ ଆମକୁ ସାଙ୍ଗେ ସାଙ୍ଗେ କରିଦେଇଥିବେ, କିନ୍ତୁ ଆମ ଭିଡ଼ିଓ ଦେଖିନଥିବେ।
ଯାହାକି କଟି ବି ଯାଉଛି, ସବସ୍କ୍ରାଇବର କଟି ଯାଉଛନ୍ତି। ତ ଏମିତି ହିଁ ହେଉଛି। ତ ପ୍ଲିଜ୍ ଏମିତି କେହି ବି କରନ୍ତୁନି। ତ ଯଦି ବା ସବସ୍କ୍ରାଇବ୍ କଲେ ତା'ର ଭିଡ଼ିଓ ହିଁ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ଯାହାକି ରହିବ ସେଇଟା, ନହେଲେ ତ କଟି ମାନେ ୟୁଟ୍ୟୁବ୍ କାଟି ଦେଉଛି କି ମାନେ କଟି ଯାଉଛି, ମୁଁ ବି ଜାଣିପାରୁନି। ତ ନିହାତି ଯଦି କିଏ ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି କହିବାରେ ମୋର ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ବେଶୀ କିଛି କହିବିନି, ଆଉ ପରେ କେବେ କଥା ହେଇଯିବା। ତ ଆଜି ପାଇଁ ରହୁଛି, ମାନେ ଆଜିର ମୋର ଏଇ ସୋମବାର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଡେଲି ଭ୍ଲଗ୍ ପସନ୍ଦ ଆସୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। Bye bye, take care, love you all.